ଖରା ଦିନ ହେଲାଣି, ମାନେ ପଖାଳଟା ଟିକେ।
ପଖାଳ ତ ବେଷ୍ଟ, ଆମ ଓଡ଼ିଆ ଘରର ପୁରା ପଖାଳ ତ ହେଉଛି ବେଷ୍ଟ ଆଉ।
ପଖାଳ ପୁରା ଆମ୍ବିଳା ଅଛି, ଟେଷ୍ଟି ଅଛି।
ଲେମ୍ବୁ ଆଜ୍ଞା ଗୋଟା 10 ଟଙ୍କା, ତଥାପି ଲୋକଙ୍କୁ ଆମେ ଦେଉ।
ତଥାପି
ଲେମ୍ବୁ ନହେଲେ ପଖାଳ ଟେଷ୍ଟ ଆସିବନି ନା।
ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଆସି ମୁଁ ପହଞ୍ଚି ଯାଇଛି ରାଜମହଲରୁ କଳ୍ପନା ଛକକୁ ଯିବା ବାଟରେ ବା ଛକ ପାଖରେ ହିଁ ଯେଉଁ ବସ୍ ଷ୍ଟପ୍ ଅଛି, ସେଇ ବସ୍ ଷ୍ଟପ୍କୁ ଲାଗିକିନି ଆମର ରବି ଭାଇଙ୍କ ପଖାଳ ଦୋକାନ ଅଛି, ଯାହାକି ତାରିଣୀ ବସ୍ତ୍ରାଳୟ ଯାହା ଅଛି ତା ଫ୍ରଣ୍ଟରେ ଏଇଟା ରହିବ। ତ ଏଇ ଲୋକେସନରେ ଯଦି ଆପଣ ଆସି ଦେଖିବେ, ତାହେଲେ ଆପଣଙ୍କୁ ସବୁଠୁ ରାଜଧାନୀରେ ସବୁଠୁ ଶସ୍ତା ପଖାଳ ହିଁ ଆପଣ ଏଠି ପାଇପାରିବେ।
ଛୋଟା ଟଙ୍କା, ଛୋଟା ଟଙ୍କା।
ଲେମ୍ବୁ ଭାଇ ବହୁତ ରେଟ୍ ହେଇଗଲାଣି, ଏବେ ବି ଲେମ୍ବୁ ଦଉଛନ୍ତି? ମୁଁ ଭାବିଲି ଲେମ୍ବୁ ଦଉନଥିବେ।
ତଥାପି ଆମର ଯେତେ ଲେମ୍ବୁ ରେଟ୍ ହେଲେ ବି ଦିଆହବ।
ଆଚ୍ଛା।
କି 100 ଟଙ୍କା ଦେଲେ ମୁଁ ଘଣ୍ଟା ହେଲା ଠିଆ ହେଲି।
ଆମର ଶେଷ ପର୍ଯ୍ୟାୟ ଆସିଗଲାଣି।
ହଁ, ଥାଉ ଥାଉ।
ଏ ବାଲ୍ଟିରେ ଆସିଥିଲା, ଘଣ୍ଟାରେ ଫୁଲ ଆସିଥିଲା।
କେତେ ବାଲ୍ଟି ସରିଲାଣି? ଏ ଯୋଉ କେତେ ହାଣ୍ଡି ସରିଲାଣି?
ତଥାପି 2 ହାଣ୍ଡି ସରିଲାଣି, 100 ମିଲ୍ ତ ଆସୁଛି ଆଉ।
ଆଚ୍ଛା, 100 ଜଣ ଖାଇଲା ଭଳିଆ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଏବେ ମୋର ପଖାଳ ରେଡ଼ି ହେଇଯାଇଛି, ତ ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟ ଜାଣିବା।
ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି ନୂଆ ନୂଆ ଭିଡ଼ିଓ।
ପଖାଳ ପୁରା ଆମ୍ବିଳା ଅଛି, ଟେଷ୍ଟି ଅଛି। କେତେ ଦିନ ହେଲାଣି ଖାଉଛନ୍ତି?
ମୁଁ ତ ଏଇଠି 8-9 ବର୍ଷ ହେଲା ଖାଉଛି।
କ'ଣ କେମିତି ଟେଷ୍ଟ ଅଛି?
ଆଙ୍କ ଟେଷ୍ଟ ମାନେ ମୁଁ ଭାବୁଛି ଭୁବନେଶ୍ୱରରେ ଏମିତି ଟେଷ୍ଟ ନଥିବ।
ଆଚ୍ଛା, ଏଇଟା ତ ସାଧା ଦହି, ମାନେ ଦହି ପଖାଳ ନାହିଁ, ସାଧା ପଖାଳ ଅଛି।
ଦହି ପଖାଳ ନଥିଲେ ବି ଇଏ ଯେଉଁ ପଖାଳ ବି ଦେଉଛନ୍ତି, ସେ ପଖାଳରେ ଏତେ ଟେଷ୍ଟି ଯେ ମୁଁ ଯେଉଁଠି ଥିଲେ ବି ଭୁବନେଶ୍ୱରରେ ଗାଡ଼ିରେ ତେଲ ପଡ଼ିକିରି ମୁଁ ଏଇଠିକି ଆସି ଖାଇବା ପାଇଁ।
ଆଚ୍ଛା, ପ୍ରାଇସ୍ ବି ବହୁତ ଭଲ ଅଛି।
ବହୁତ କମ୍।
ଆଉ ଟେଷ୍ଟ କେମିତି ଲାଗୁଛି?
ପୁରା ଏ କ୍ଲାସ୍।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ?
ମୋ ନାଁ ମାନସ। ମୁଁ ଆଙ୍କ ପାଖରେ ହେଇଗଲାଣି 10-12 ବର୍ଷ ହେଲା ମୁଁ ଖାଉଛି, 10-12 ବର୍ଷ ହେଲା କଣ୍ଟିନ୍ୟୁସଲି।
ହଁ, ମୁଁ ତ ଦେଖୁଛି ବହୁତ ଲୋକ ଖାଉଛନ୍ତି।
ବହୁତ ଲୋକ ଖାଉଛନ୍ତି। ମୋତେ ଟିକେ ଏବେ ଟିକେ ମୋ ଘର ଟିକେ ସିଫ୍ଟ କରିଦେଲି, ଟିକେ ଦୂର ହେଉଛି, ତଥାପି ତଥାପି ଆସି ମୁଁ ପାତ୍ରପଡ଼ାରୁ ଆସୁଛି ଏଠିକି ଖାଇବା ପାଇଁ କଳ୍ପନା।
ତଥାପି ଆସି ଖାଉଛନ୍ତି? ଆଚ୍ଛା।
ବହୁତ ଟେଷ୍ଟ ଭଲ ଏଠି, ବିହେଭିଅର ବି ଭଲ, ସବୁ ଜିନିଷ ଭଲ, ରିଜନେବଲ୍ ପ୍ରାଇସ୍, ସବୁ ଜିନିଷ ଭଲ।
ଭାଇ, ପଖାଳ ଖାଉଛ, କ'ଣ କେମିତି ଲାଗୁଛି?
ପଖାଳ ଏଠି 20 ଟଙ୍କାରେ ପଖାଳ ଖାଉଛି, ପୁରା ବଢ଼ିଆ। 20 ଟଙ୍କାରେ ଭଜା ରହୁଛି, ଆମର ଆଳୁ ଚୋଖା ରହୁଛି, ଲଙ୍କା ରହୁଛି, ଲେମ୍ବୁ ରହୁଛି, ସବୁ ବଢ଼ିଆ ରକମରେ। ଖରା ଦିନ ପାଇଁ ପଖାଳ ବଢ଼ିଆ। ଆଉ ତାପରେ ଆମର ଯେଉଁ ନାସ୍ତା ମିଳୁଛି, ଯେଉଁ ଆମେ ଜଳଖିଆ ଖାଉଛେ, 20 ଟଙ୍କାରେ ପେଟ ପୁରୁନି। ତାପରେ ତେଲ ଜିନିଷ ଖରା ଦିନ ଖାଇବା ପାଇଁ ବହୁତ ବିପଦ। ଆଉ ଇଏ 20 ଟଙ୍କାରେ ବି ମିଳିବନି ନାସ୍ତା। ଆଉ ସେ ଜଳଖିଆ ଖାଇଲା ମାନେ 20 ଟଙ୍କାର ଆମର ପେଟ ଜମା ପୁରୁନି। ସେଠି ନିହାତି 40 ଟଙ୍କା ହେଇଯାଉଛି। ଏଠି 20 ଟଙ୍କାରେ ପଖାଳ ପୁରା ବଢ଼ିଆ, ଏକଦମ ଫାର୍ଷ୍ଟ କ୍ଲାସ୍।
ଏକଦମ ପେଟ ବି ଫୁଲ। ପୁରା ଦିନ ପୁରା ଗୋଟେ ଦିଟା ଯାକେ ପୁରା ଲାଷ୍ଟିଂ ନାଇଁ?
ପେଟ ବି ଫୁଲ। ଯୋଉଟା ଆମେ ଗୋଟେ ପର୍ଯ୍ୟନ୍ତ କିଛି ଆଉ ନ ଖାଇନେ ଚଳୁଛି। 20 ଟଙ୍କାରେ ବହୁତ ଭଲ।
ହଁ ସାର୍, ଟିକେ କୁହନ୍ତୁ, କ'ଣ ଆଜି ପଖାଳ ଖାଇବେ ନା କ'ଣ?
ପଖାଳ ଖାଇବା।
କେବେଠୁ କ'ଣ କେମିତି ଖାଇଲେଣି?
ମୁଁ ଥରେ ଖାଇଥିଲି, ଆଜି ଆସିଥିଲି ଆଉ 2 ମାସ ପରେ।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି?
ବଢ଼ିଆ ଟେଷ୍ଟ।
ଆଚ୍ଛା, ଆଉ କ'ଣ କହିବେ ଭାଇଙ୍କ ପଖାଳ ବିଷୟରେ?
ପଖାଳ, ଆଳୁ ଚକଟା, ଆଳୁ ଭର୍ତ୍ତା।
ଆଚ୍ଛା, ଟେଷ୍ଟ କେମିତି କ'ଣ?
ବଢ଼ିଆ ଟେଷ୍ଟ।
ଆଚ୍ଛା, ଥରେ ଖାଇଥିଲେ, ପୁଣି ଆଉ ଥରେ ଆସି ଖାଇଲେ?
ଖାଇଲି।
ମାନେ ରାସ୍ତା କଡ଼ରେ ଏମିତି ଖାଇବା ପାଇଁ ଆପଣଙ୍କୁ ଅସୁବିଧା ଲାଗୁନି?
ନା।
ମାନେ ଏତେ ଟେଷ୍ଟ ଲାଗୁଛି କି ଯେ ପୁଣି ଆସିକିନି ରାସ୍ତା କଡ଼ରେ ଖାଇବା ପାଇଁ ବାଧ୍ୟ ହେଉଛନ୍ତି?
ଆଜ୍ଞା।
ଆଚ୍ଛା।
ରବିବାର ପଖାଳ ଫେମସ୍।
ଫେମସ୍ ହେଲେ ଆପଣ କାହିଁ ଉପମା ଖାଉଛନ୍ତି?
ପଖାଳ ଟାଇମ୍ଟା ହେଇନି ମୋର।
ଆଚ୍ଛା, ଟାଇମ୍ ହେଇନି ନା, ଆଜି ପାଗ ଟିକେ
ନାଇଁ, ପାଗ ନାହିଁ, ପଖାଳ ମୁଁ ଖାଏ।
ଆଚ୍ଛା, କେବେଠୁ ଏଇଠିକା ରେସିଡେଣ୍ଟ ଅଛନ୍ତି? କେବେଠୁ ଖାଇଲେଣି?
20-25 ବର୍ଷ ହବ।
ଆଚ୍ଛା, ମାନେ ଦୋକାନ ଭାଇଙ୍କର କେତେ, ଭାଇଙ୍କର ଦୋକାନ କେବେଠୁ?
ଦୋକାନ 25 ବର୍ଷ ହେଲାଣି।
25 ବର୍ଷ ହେଲାଣି। ଖରା ଦିନ ହେଲାଣି, ମାନେ ପଖାଳଟା ଟିକେ।
ପଖାଳ ତ ବେଷ୍ଟ, ଆମ ଓଡ଼ିଆ ଘରର ପୁରା ପଖାଳ ତ ହେଉଛି ବେଷ୍ଟ ଆଉ। ଗରମ।
ଖରା ଦିନକୁ ଟିକେ ବେଶୀ ପଖାଳ।
ବେଷ୍ଟ। ଦହି ଟିକେ ପଡ଼ିଲେ ଆଉ ଟିକେ ଭଲ ଲାଗନ୍ତା।
ଆଉ ଟିକେ କଷ୍ଟ ବଢ଼ିଯିବ, ପୁଣି ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନା ଖାଇବା ପାଇଁ।
ରିଜନେବଲ୍ ପ୍ରାଇସ୍ ଅଛି, ସମସ୍ତେ ଛୋଟ ବଡ଼ ସମସ୍ତେ ମିଶିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ଭାଇ, କ'ଣ ଲାଗୁଛି କେମିତି ଖାଇକିନି?
ଭଲ ଲାଗୁଛି।
କେବେଠୁ ଖାଉଛନ୍ତି ଏଠି?
ମୁଁ ଆସେନି ତ, ଡେଲି ଆସେନି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଭଲ ଲାଗୁଛି ତ ଖାଇବା? ଆଚ୍ଛା।
ଦୋକାନ ତ ଆମର ଆସି 25-30 ବର୍ଷ ହେଲାଣି। ପଖାଳ ହେବାର 20 ବର୍ଷ ହେଇଗଲା। ତଥାପି 20 ବର୍ଷ ଡେଲି 100 ମିଲ୍ ହେଉଛି ଆଉ ମିଲ୍ ଗୋଟା 20।
ସକାଳୁ କ'ଣ କେମିତି ଟାଇମିଂ କ'ଣ କେମିତି ଅଛି?
ଭାତ, ଭଜା, ଆଳୁ ଭର୍ତ୍ତା, 20 ଟଙ୍କା।
20 ଟଙ୍କା।
ଆଜ୍ଞା।
ସକାଳୁ ଖୋଲୁଛି କୋଉ ଟାଇମ୍ରେ କେମିତି?
ସକାଳୁ 5ଟାରେ ଖୋଲା ହେଉଛି, ସକାଳ 5 ଖୋଲା ହେଉଛି, 10, 10:30ରେ ବନ୍ଦ ଆଉ।
10, 10:30ରେ ବନ୍ଦ ହେଇଯାଉଛି।
5ଟାରୁ ଲୋକ ବି ପଖାଳ ଖାଉଛନ୍ତି।
ସକାଳ 5ଟାରୁ ବି ପଖାଳ ଖାଉଛନ୍ତି।
ଆଜ୍ଞା।
ଲେମ୍ବୁ ରେଟ୍ ଏତେ ବଢ଼ିଗଲାଣି, ତଥାପି ଲେମ୍ବୁ ଦଉଛନ୍ତି?
ଲେମ୍ବୁ ଆଜ୍ଞା ଗୋଟା 10 ଟଙ୍କା, ତଥାପି ଲୋକଙ୍କୁ ଆମେ ଦେଉଛୁ।
ତଥାପି
ଲେମ୍ବୁ ନହେଲେ ପଖାଳ ଟେଷ୍ଟ ଆସିବନି ନା।
ଆସେନି। ଏମିତିରେ ତ ପଖାଳ ଆମ୍ବିଳା ଆମ୍ବିଳା ଲାଗୁଛି।
ହଁ।
ଲେମ୍ବୁ ନଦେଲେ ବି ତ ଚଳନ୍ତା।
ତଥାପି ଲେମ୍ବୁ ଲୋକ ଖୋଜୁଛନ୍ତି ନା।
ଆଚ୍ଛା, ତା ସହିତ ଆଉ ସବୁ କ'ଣ ସବୁ ଏଗୁଡ଼ା ୟାର କେମିତି କ'ଣ ପ୍ରାଇସ୍ ଅଛି?
ଇଟିଲି ହେଉଛି, ଉପମା ହେଉଛି, ବରା, ଚପ, ପୁରୀ, ପକୋଡ଼ି, ସିମେଇ।
ଏ ବରା କେତେ ପ୍ରାଇସ୍ ଅଛି?
ପ୍ଲେଟ୍ 20 ଟଙ୍କା। ଆମର ଯାହା ଖାଇବେ ସବୁ 20 ଟଙ୍କା।
ପ୍ଲେଟ୍ ଆଚ୍ଛା, ଯାହା ଖାଇବେ 20 ଟଙ୍କା।
ଆଜ୍ଞା।